ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିର ମହାମାରୀ କରୋନା ଭୂତାଣୁ ଯୋଗୁଁ ଦୀର୍ଘ 9 ମାସ ବନ୍ଦ ରହିଥିଲା, ଯାହାକି ଜିଲ୍ଲା ପ୍ରଶାସନର କରୋନା ଗାଇଡ଼ଲାଇନ୍ ଅନୁଯାୟୀ ରବିବାର ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ପୁରୁଷୋତ୍ତମପୁର ତହସିଲଦାର ନୀତିଶ କୁମାର ତ୍ରିପାଠୀ ଏବଂ ସେବାୟତ ସଂଘ ସଭାପତି ତପନ କୁମାର ରଣା, ବାପୁଜୀ ରଣାଙ୍କ ଉପସ୍ଥିତିରେ ଓ ତତ୍ତ୍ୱାବଧାନରେ ମନ୍ଦିର ଖୋଲାଯାଇଛି। ଭୋର 4:30ରେ ମଙ୍ଗଳ ଆଳତୀ ସହ ମାଙ୍କ ପାରମ୍ପରିକ ପୂଜାର୍ଚ୍ଚନା କରାଯିବା ସହ ମା ତାରାତାରିଣୀ ଦୁଇ ଭଉଣୀଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇ ପହିଲି ଭୋଗ ଲାଗି ହେବା ପରେ ସକାଳ 6:15ରେ ସର୍ବସାଧାରଣଙ୍କୁ ଦର୍ଶନ ଦେଇଥିଲେ ମା। କରୋନା କଟକଣା ଯୋଗୁଁ ଗର୍ଭଗୃହକୁ ଭକ୍ତମାନେ ଯିବା ଲାଗି ବାରଣ ରହିଥିବାରୁ ଜଗମୋହନଠାରେ ଭକ୍ତମାନେ ରହି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଦୀର୍ଘ ଦିନ ପରେ ମନ୍ଦିର ଖୋଲାଯାଇଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ଦର୍ଶନ ଲାଗି ସୁଅ ଛୁଟିଛି। ପୁରୁଷୋତ୍ତମପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଅଛି।